ତ ସାଙ୍ଗମାନେ ଦେଖନ୍ତୁ, ଆଉ ଗାଁ ଗହଳିରେ ଏଇଟା ଗୋଟେ ମାନେ ଅତି ପ୍ରିୟ ଖାଦ୍ୟ ପ୍ରାୟ ସମସ୍ତଙ୍କର ହେଇଥାଏ। ଏଇଟା ହେଉଛି କି ଶୁଖୁଆ ଏଇଟା? ଶୀତ ଦିନେ ଆକ୍ଚୁଆଲି ଗାଁ ଗହଳି ଶୁଖୁଆ ଖାଇବା ବହୁତ ଭଲ ଲାଗେ। ପଖାଳ ସାଙ୍ଗ ଶୁଖୁଆ, ଆଠୁ ତ ଭଲ ଖାଦ୍ୟ ଆଉ କିଛି ନାହିଁ। ମାନେ ପୁରା ଶୁଖୁଆକୁ ଏମିତି ଭଲସେ ଭାଜି ଦେଇ ଆପଣ ଚାହିଁଲେ ବି ଖାଲି ଲଙ୍କା ଆଉ ରସୁଣ ଦଳିକି ବି ଖାଇପାରିବେ। କଞ୍ଚା ଲଙ୍କା ରସୁଣ ଦଳିକି ୟାକୁ ପୁରା ଖାଇପାରିବେ। ଆଉ ନହେଲେ ସେ ତାର ପୁରୁଣା କାଳିଆ ଷ୍ଟାଇଲରେ ତାର କରିବେ। ସେ ତାର ବହୁତ ଆକ୍ଚୁଆଲି ପୁରୁଣା ଲୋକ ଆମ ବଡ଼ ଆମର। ସେ ତାର ବଢ଼ିଆ ଦେଖାହେଉଛି। ଦେଖନ୍ତୁ ସାଙ୍ଗମାନେ, ସତରେ ଆଗ କାଳରେ ଯେମିତି ମାନେ ଏତେ ମସଲା ଫସଲା ଦିଅନ୍ତିନି, କରିଦିଅନ୍ତି ରୋଷେଇ, ସେ ବଡ଼ ତାର ସେଇ ପ୍ରୋସେସ୍ରେ। କେମିତିଆ ଟେଷ୍ଟ ହେଇଛି?
ବହୁତ ବଢ଼ିଆ। ଏଇଟା ଆହୁରି
ଏ କୋକଲି ଶୁଖୁଆଟା ଭଲ ଲାଗୁଛି। ଜୟ ଜଗନ୍ନାଥ ମୋ ପ୍ରିୟର ଓଡ଼ିଆ ଭାଇ ଓ ଭଉଣୀମାନେ, ମୁଁ ଓଡ଼ିଆ ପୁଅ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଦିନକୁ ଏବଂ ଛୋଟ ମୋର ଗାଁଟିର ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ସାଙ୍ଗମାନେ, ଦୀପଟିଏ ମାଟିର ହେଉ କି ସୁନାର ସେଇଟା ଇମ୍ପୋର୍ଟାଣ୍ଟ ନୁହେଁ, କିନ୍ତୁ ଏହା କେତେ ପରିମାଣ ସ୍ଥାନକୁ ଆଲୋକିତ କରୁଛି ସେଇଟା ହିଁ ଇମ୍ପୋର୍ଟାଣ୍ଟ। ସେହିପରି ମଣିଷ ଗରିବ ହେଉ କି ଧନୀ ସେଇଟା ଇମ୍ପୋର୍ଟାଣ୍ଟ ନୁହେଁ, ତାର ବ୍ୟବହାର କେତେ ପରିମାଣରେ ପରିମାର୍ଜିତ କରୁଛି ସେଇଟା ହିଁ ଇମ୍ପୋର୍ଟାଣ୍ଟ। ତେଣୁକରି ସବୁବେଳେ ନିଜର ବ୍ୟବହାର ପ୍ରତି ଧ୍ୟାନ ଦିଅନ୍ତୁ, ସବୁ କ୍ଷେତ୍ରରେ ସମ୍ମାନିତ ହୁଅନ୍ତୁ। ତ ସାଙ୍ଗମାନେ, ଆପଣମାନଙ୍କୁ ହୃଦୟରୁ ଧନ୍ୟବାଦ, ଏତେ ସାରା ଭଲ ପାଇବା ଦେଉଛନ୍ତି। ପ୍ରିଭିୟସ୍ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଇଛନ୍ତି ଆଉ ମିନି ବ୍ଲଗ୍ ବି ଦେଉଛନ୍ତି। ଅଶେଷ ଅଶେଷ ଧନ୍ୟବାଦ ମୋ ତରଫରୁ। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଆସୁଛନ୍ତି, ଟିକେ ଛୋଟ ମୋର ଗାଁଟି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ବି କରିଦିଅନ୍ତୁ। ଆଉ ତ ସାଙ୍ଗମାନେ ଦେଖନ୍ତୁ, ଆଉ ଗାଁ ଗହଳିରେ ଏଇଟା ଗୋଟେ ମାନେ ଅତି ପ୍ରିୟ ଖାଦ୍ୟ ପ୍ରାୟ ସମସ୍ତଙ୍କର ହେଇଥାଏ। ଏଇଟା ହେଉଛି କି ଶୁଖୁଆ ଏଇଟା?
ପଥର ମୁଣ୍ଡି।
ପଥର ମୁଣ୍ଡି ଶୁଖୁଆ ବିଲେଇ ଘର ଆଜି ହେଉଛି।
ପଥର ମୁଣ୍ଡି ଲୁଣି।
ଆଉ କେମିତି ମାନେ କ'ଣ ବେସର ହବ ନା ରାଇ?
ବେସର।
ତ ସାଙ୍ଗମାନେ, ଆଜି ଦେଖିବା ଆଜି ଲୁଣି ଶୁଖୁଆ ରାଇ। ଏ ଶୁଖୁଆ ନାଁ ହେଉଛି ପଥର ମୁଣ୍ଡି ଶୁଖୁଆ।
ବାଲୁଗାଁରୁ ଆସିଛି।
ବାଲୁଗାଁ ମାଛ ଇଏ ଆପଣ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, କେତେ ପ୍ରକାର ଆମର ଅଛି ଶୁଖୁଆ ଅଛି ଆମ ବିଲେଇ ଘର। ଇଏ ହେଉଛି କୋକଲି ଶୁଖୁଆ, ଏଇଟା କ'ଣ ହେଉଛି ପଥର ମୁଣ୍ଡି ଶୁଖୁଆ, ଆଉ ଇଏ ହେଉଛି ଚୁଙ୍ଗୁଡ଼ି ଶୁଖୁଆ। ଇଏ ହେଉଛି ସବୁ ଆମର ବାଲୁଗାଁର ଶୁଖୁଆ। ଗୋଟେ ଜିନିଷ କିଛି ଯଦି ନଥିବ ମାନେ ଆଇଁଷ ଫାଇଁଷ, ଶୁଖୁଆରେ ତ ବେଷ୍ଟ କାମ ଚଳିଯିବ। ଶୀତ ଦିନେ ଆକ୍ଚୁଆଲି ଗାଁ ଗହଳି ଶୁଖୁଆ ଖାଇବା ବହୁତ ଭଲ ଲାଗେ। ପଖାଳ ସାଙ୍ଗ ଶୁଖୁଆ, ଆଠୁ ତ ଭଲ ଖାଦ୍ୟ ଆଉ କିଛି ନାହିଁ। ଆଉ କୋକଲି ବି ଦଳିଲେ ଭଲ। କୋକଲିଟାକୁ ଆକ୍ଚୁଆଲି କୋକଲି ଶୁଖୁଆକୁ ଦଳିକି ଖାଇଲେ ଭଲ ଲାଗେ ନୁହଁ? କୋକଲିଟାକୁ ଦଳି ଖାଇବ, ଲୁଣି ମଲା ମାଛ ରାଇ କରିବ, ଆଉ ଚୁଙ୍ଗୁଡ଼ି ତାକୁ ତ ଭାଜିକି ତାକୁ ଛେଚିକି ଖାଇବେ ଚଳିବ, ନହେଲେ ତରକାରୀ କଲେ ବି ଚଳିବ। ଆଉ ତ ଆଜି ଦେଖିବା ଆମର ବିଲେଇ ବୋଉ କେମିତି ପ୍ରସ୍ତୁତ କରିଛନ୍ତି ସ୍ପେଶାଲ ଚୁଙ୍ଗୁଡ଼ି ଯେଉଁ କ'ଣ କି ଶୁଖୁଆ ଏଇଟା? ପଥର ମୁଣ୍ଡି ଶୁଖୁଆ ରାଇ, ଲୁଣି ଶୁଖୁଆ ରାଇ। ଆଉ ଏ ଶୁଖୁଆ ନାଁଟା ସମସ୍ତେ ଜାଣି ରଖନ୍ତୁ, ପଥର ମୁଣ୍ଡି ଶୁଖୁଆ। ଆସନ୍ତୁ ଦେଖିବା। ପ୍ରଥମେ ଶୁଖୁଆଟାକୁ କାଢ଼ିକି ତାକୁ ଧୁଆ ଧୁଇ ହେବ ବୋଧେ। ଆଉ ଫାଷ୍ଟ କଟା ହେଇଯିବ ପୁରା, ମାନେ ଯେମିତି ମାଛ ଭଳିଆ ସେମିତି କଟା ହେବ ଆଉ ନାଇଁ? ମାଛ କଟା ହେଲା କଟା ହେବ। କାତି ବି ତାର ଛଡ଼ା ହେଇଯିବ। ମାଛ ଯେମିତି କଟା ହୁଏ, ମାଛର ସବୁ ମାନେ ବାହାରେ ତା ଗାଲି ଫାଲି, ଏଇଟା ପୁରା ଶୁଖୁଆ ପୁରା ସେମିତି କଟା ହେବ ସେଇ ଷ୍ଟାଇଲରେ। ତାପରେ ତାକୁ ଧୁଆ ହେବ, ଧୁଆ ହେଇକି ବୋଧେ ସୋରିଷ ବେସର ଦିଆ ହେଇକି ରାଇ ହେବ। ଆଉ ବିଲେଇ ବୋଉଙ୍କର ସ୍ପେଶାଲ ପଥର ମୁଣ୍ଡି ଶୁଖୁଆ ରାଇ।
ନା ନା, ମୋତେ ଦୟାକରି ତୁ ଦେଖାନି, ମୁଁ ସେ ଶୁଖୁଆ ଫୁକୁଆ ଖାଏନି। ମୁଁ ବେଜିତି ହେଇଯିବି।
ତ ଗାଁ କାହାକୁ କମେଣ୍ଟ କରି କହିବେ କାହାକୁ ଏ ଶୁଖୁଆ ରାଇ, ଲୁଣି ଶୁଖୁଆ ରାଇ ଭଲ ଲାଗେ?
ମୁଁ ତ ବେଶୀ ଭଲ ପାଏ ଲୁଣ ମାଛ।
ପଖାଳ ସାଙ୍ଗେ ଗୋଟେ ଲୁଣି ଶୁଖୁଆ ରାଇ ହେଲେ ହେଲା।
ଆଜି ଚିକେନ ନ ଆସିବାରୁ ଲୁଣ ମାଛ ହେଲା।
ଏକଡ଼େ ହେଇ ଚିକେନ ଚଲେଇଛନ୍ତି ଆମର ପୁରାତନ ରୋଷେଇଆ। ଇଏ ହେଉଛନ୍ତି ଆଦିମ କାଳର ରୋଷେଇଆ। ଇଏ ତାଙ୍କର ସେମିତି ଯାହା ପାଇଲେ ତା ସିଝେଇ ସାଜେଇ ଖାଇଦେବେ।
ତା ଭିତରେ ସୁଆଦ ଦେଖୁଛୁ, ରୋଗ ଖାଉଛି ଆଉ ତେଲ ମସଲା ଖାଉଛି।
ଯାର
ଏ ଶୁଖୁଆ ପୁରା କଟାକଟି, କୋକଲି ବି ସେଥିରେ ପଡ଼ିବ ମିଶିକି, ଲୁଣି ଆଉ କୋକଲି ମିଶିକି ହବ ନାଇଁ?
ତାକୁ ଆଜି ଯେତେବେଳେ ଚିକେନ ହଉନି, ତାକୁ ଭାରି ଭୋକ କରୁଛି।
ବଡ଼ା ବାନା ଦିଆହେଇଛି ହନୁଆ।
ମଞ୍ଜୁ ଆମର ସ୍ପେଶାଲି।
ବିଲାତି ଦିଆ ହେଇକି ହବ ଆଜି।
ବିଲାତି ଆଉ ସୋରିଷ ବେସର ନାଇଁ?
କରିଦବା ଏଇନା। ଦଉନୁ ମସଲାଟା କରେ।
ନା ନା, ମଞ୍ଜୁ ବଡ ବା କଣ ଡାକୁଛି ସ୍ନେହରେ ଜାଣିଛୁ?
କଣ?
ଡାକୁଛି ଧନ। ଧନ ଧରୁନ ନାଇଁ, କହୁଛି ଧନ ଧରୁନ।
ଗୁଡୁଲୁ, ଖାଇଛୁ ମାଡ଼।
ଆଜି ପଥର ମୁଣ୍ଡି ଶୁଖୁଆ ସ୍ପେଶାଲ ଶୁଖୁଆ, ପଥର ମୁଣ୍ଡି ଶୁଖୁଆ ଲେଖା ହେଇଯିବ। କଣ କହିଲେ, ବିଲେଇ ବୋଉଙ୍କର ସ୍ପେଶାଲ ପଥର ମୁଣ୍ଡି ଶୁଖୁଆ ରାଇ।
କାର୍ତ୍ତିକ ମାସ ହେଲେ।
କୋକଲି କେମିତି ଦେଖନ୍ତୁ, ଖାଲି ତାର ଖାଲି କାତି ଛଡ଼ାଇ ପଡ଼ିବ ନାଇଁ କୋକଲି ଶୁଖୁଆର। ତାପରେ ପାଣିରେ ଭଲସେ ଧୋଇଦେବେ। ଦେଖିବେ ଆଜି କେମିତି କ'ଣ ପ୍ରୋସେସ୍ ହେଉଛି, ଟୋଟାଲି ଆପଣ ଦେଖାହେବ। ଆଉ
ଭିଡ଼ିଓ କରୁନୁ, ରାନ୍ଧିଦଉନୁ ଟିକେ।
ଯାଉଥିଲି। ପୁରାତନ ରୋଷେଇଆଙ୍କର ଚିକେନ ବୋଧେ ଆଇଛି 250 300 ଖଣ୍ଡେ, ଆଳୁ ପଡ଼ି ସାରିଲାଣି କିନ୍ତୁ କିଲେ। ଆଉ ସେ ତାର ପୁରୁଣା କାଳିଆ ଷ୍ଟାଇଲରେ ତାର କରିବ। ସେ ତାର ବହୁତ ଆକ୍ଚୁଆଲି ପୁରୁଣା ଲୋକ ଆମ ବଡ଼ ଆମର। ସେ ତାର କ'ଣ ଯେମିତି ପାଇଲା ସେମିତି କରିବ, କିନ୍ତୁ ତରକାରୀ ଭଲ ଲାଗିବ। ତ ସାଙ୍ଗମାନେ, ଆଜି ଯେହେତୁ ବାର ଅଛି, ଆଜି ସମସ୍ତଙ୍କର ଆଜି ଆଇଁଷ। ବିଲେଇ ଘର, ଆମ ବଡ଼ ଘର। କଟାକଟି ସବୁ ସରିଗଲା ଶୁଖୁଆ ପୁରା ଅବିକା ଧୁଆ ହେଇଯିବ ଭଲସେ ଶୁଖୁଆଟାକୁ, କାରଣ ଭଲସେ ଧୋଇବେ, କାରଣ ସେ ଆକ୍ଚୁଆଲି ସେ ଯେଉଁ ଆମ ପ୍ରସିଦ୍ଧ ଶୁଖୁଆଟା ହୁଏ, ସେ କେଉଁଠି କେଉଁଠି ପକାନ୍ତି ଶୁଖାନ୍ତି, ତାକୁ ଆପଣ ଭଲସେ ପୁରା ଧୋଇବେ। ଆଉ ଏଠି ତାଙ୍କର ରସୁଣ ଫସୁଣ ସବୁ ରେଡ଼ି ହେଇଗଲାଣି, ସୋରିଷ ଫୋରିଷ ମିଶିକି ସବୁ ବଟା ହେବ। ଆଉ ସାଙ୍ଗମାନେ, ଯେହେତୁ ଶୀତ ଦିନ ପୁରା ହେଇଗଲାଣି, ତେଣୁ ଗାଁରେ ସାଧାରଣତଃ ପୁରା ରୋଷେଇ ବାହାରେ ହୁଏ। ସମସ୍ତଙ୍କ ଘର ଆଗରେ ଗୋଟେ ଗୋଟେ ଚୁଲି ପଡ଼ିଥିବ, ରୋଷେଇ ହିଁ ବାହାରେ ହୁଏ। ଏଇଟା ହେଉଛି ଗାଁ, କାରଣ ଜାଳ ତ ଗାଁର ଅଭାବ ନାହିଁ। ଏଠି ଦେଖନ୍ତୁ ମୁଗ ଶୁଖା ହେଇଛି, ଆଉ ମୁଗରେ ଗୋଟେ ଟାଇପ୍ର ପତ୍ର ପଡ଼ିଛି, ଏଇଟା ଗାଁରେ ମିଳେ। ଏଇ ପତ୍ର ପଡ଼ିଲେ ଆଉ ମୁଗରେ ପୋକ ଫୋକ ହେବେନି। ଆଉ ଚାଲନ୍ତୁ ଦେଖିବାକୁ ଶୁଖୁଆଟା କେମିତି ଧୁଆ ହେଉଛି। ସାଙ୍ଗମାନେ ଦେଖନ୍ତୁ, ପୁରା ଧୁଆ ହେଇଯିବ ପୁରା ଭଲସେ, ପୁରା 2 3 ପାଣି କରି ଧୋଇବେ, କାରଣ ଶୁଖୁଆଟା କେଉଁ କେଉଁ ଜାଗାରୁ ଆସୁଛି ନା।
ଖାଉଛନ୍ତି। ଆମର ଆଡ଼େ ହେଲା।
ପୁରା ଭଲସେ ଧୁଆ ହେଇଗଲା, ଦେଖନ୍ତୁ ପୁରା ସଫା ହେଇ ଧୁଆ ହେଇଗଲା। ସାଙ୍ଗମାନେ ଦେଖନ୍ତୁ, ବଡ଼ ତାର ଏଠି କରୁଛି ଚିକେନ୍, ତାର କିଛି ନାହିଁ, ଯେମିତି ହେଲେ କରିଦେବ, ତରକାରୀ ତ ଭଲ ଲାଗେ। ଆଉ
ପୋଡ଼ିଗଲାଣି, ମତେ କହୁଛି କଷି ହଉ ମସି ହଉ।
ବାସ୍। ପୁରା ଜବର କଷା ହେଲାଣି, ବାସ୍ନା ବି ପୁରା ହେଲାଣି। ଆଉ ସେଇ ମେଥି ପତ୍ର ପଡ଼ିଗଲା। ସେ ତାଙ୍କର ଶୁଖୁଆ ରାଇ ପାଇଁ ମସଲା ପୁରା ରେଡ଼ି ହେଲା, ସୋରିଷ, ଜିରା, ଲଙ୍କା, ପିଆଜ, ରସୁଣ ସବୁ ମିଶିକି। ଆଉ ସାଙ୍ଗମାନେ ଦେଖନ୍ତୁ, ଏଥିରେ ପୁରା ଲୁଣ ହଳଦୀ ପୁରା ଗୋଳେଇ ଦେବେ ଶୁଖୁଆରେ। ଦେଖନ୍ତୁ, ବଢ଼ିଆ ଦେଖାଯାଉଛି। ଦେଖନ୍ତୁ ସାଙ୍ଗମାନେ, ସତରେ ଆଗ କାଳରେ ଯେମିତି ମାନେ ଏତେ ମସଲା ଫସଲା ଦିଅନ୍ତିନି, କରିଦିଅନ୍ତି ରୋଷେଇ, ଏ ବଡ଼ ତାର ସେଇ ପ୍ରୋସେସ୍ରେ ଖାଲି ଅଦା ରସୁଣ ଟିକେ ଛେଚିକି ପକେଇଲା, ରୋଷେଇ ଚାଲିଲା। ତରକାରୀ ନାଲି ଦେଖାଯାଉଛି। ଦେଖ, ଗୋଟା ପିଲା ଆସି 1:30 ହେଲାଣି, ଗୋଟା ପିଲା ଯାଉଛି ଗାଧେଇବାକୁ। ଇଏ ମଣିଷ କି ମାନେ ଅଲଗା ଗ୍ରହର ଲୋକ, ଆପଣମାନେ ଦେଖନ୍ତୁ। 1:30 ହେଲାଣି, ଗୋଟା ପିଲା ବାହାରିଛି ଗାଧେଇବାକୁ, ଇଏ କେଉଁ ଗ୍ରହରୁ ଆସିଛି ଦେଖନ୍ତୁ। ସ୍କୁଲ ଫୁଲ ଯିବାର ନାହିଁ, ଏଠି ଚଲେଇଛି ତାର ରୋଲ। ଠିକ୍ ବି କଣ ଭାଙ୍ଗି ଦଉଛି। ଆଉ ବଢ଼ିଆ ପୁରା କଲର୍ ହେଇଯାଇଛି। ବା, ପୁରାତନ ରୋଷେଇଆ ବିଷୟରେ କିଛି କୁହ।
ଅପୂର୍ବ ଭଳିଆ ରାନ୍ଧେ ତ।
ପୁରାତନ ରୋଷେଇଆ।
ପୁରାତନଙ୍କ ରୋଷେଇଆରେ ଛିପ ପଡିଯାଇଥିବ, ସେ ଯେତେବେଳେ ଜୋରରେ ଚୋବଉଛି।
କାଇଁ? ପୁରାତନ ରୋଷେଇଆ।
ଜାଣିଛ ଜେଡେ ଜେଡେ
ନାଇଁ, ଥାଉ, ଆଉ ଦିନେ ଆଣିଲେ ଭଲ ରାନ୍ଧିବା।
ପାଟି ପାକୁଳିଟା ସେଇଭଳି।
ମତେ ଭୋକ ହେଲାଣି ଏତେ ପାଣି।
ଏ ଦେଖନ୍ତୁ, ପାଣି ବି ଦିଆ ହେଇଗଲାଣି। ସାଙ୍ଗମାନେ, ଆପଣ ଦେଖିବେ 15 ମିନିଟ୍ରେ ଚିକେନ୍ ସଫା, କିନ୍ତୁ ଟେଷ୍ଟ ଦେଖନ୍ତୁ କେମିତିଆ ହେବ। ପୁରା ଟମାଟର ପୁରା କଟା ହେଇକି ରେଡ଼ି ହେଇଗଲାଣି। ଆଉ ଲୁଣି ଶୁଖୁଆ ରାଇରେ ଟମାଟର ଟିକେ ଅଧିକା ପଡ଼େ, ଗୋଟା ଦୁଇଟା ଭଳିଆ ପାଖାପାଖି ପକାଇବେ, ଖଟା ଖଟା ଟିକେ ଲାଗିବ। ଏପଟେ ପୁରା କଢ଼େଇ ବସିଗଲାଣି,
ବାସନ ଗାଳିବ।
ସୋରିଷ ତେଲ ପଡ଼ିଗଲା ଏବେ। ଇଏ ଆମର ଗୋଳା ହେଇକି ରହିଥିଲା ସବୁ ଲୁଣ ହଳଦୀ ଗୋଳା ହେଇକି ରହିଥିଲା ଯେଉଁ ଶୁଖୁଆ ସବୁ, ସେ ପୁରା ତେଲରେ ଏବେ ଭଜା ହେଇଯିବ। ଫାଷ୍ଟ ଭଜା ହେଇକି ତାପରେ ଜରା ହେବ। ଆଉ ଭଜା ହେଇଗଲା ପୁରା ଭଲସେ।
ମାନେ ମଲା ମାଛକୁ ଯେତେ ପାଣି କରି ଧୋଇଲେ ଶୁଖୁଆକୁ ସେଇ ଆଇଁଷିଆ ଗନ୍ଧ ସେଇ ପ୍ରକୃତି,
ଶୁଖୁଆଟା ଗନ୍ଧେଇବ ଟିକେ ଆଇଁଷିଆ ଆଉ ଯାହା ହେଲେ ଆଉ।
ମାନେ ଖାଇବାକୁ ସ୍ୱାଦ।
ଖାଇବାକୁ ସ୍ୱାଦ। ପୁରା ବାସି ଫଟେଇଲାଣି ପୁରା। ସାଙ୍ଗମାନେ, ଏସବୁ ଶୁଖୁଆ ରାଇ ହେଲା, ଶାଗ ଭଜା ହେଲା, ଏସବୁ ମାନେ ପୁରା ଗାଁର ହିଁ ଖାଦ୍ୟ, ପୁରା ଦେଶୀ ଷ୍ଟାଇଲ୍ ଖାଦ୍ୟ। ଆକୁ ଆପଣ ସହରରେ ଚାହିଁଲେ ବି ବନେଇ ପାରିବେନି ସେଇଭଳିଆ, କାହିଁକିନା ଗାଁ ଲୋକମାନେ ଏସବୁ ଛୋଟବେଳୁ ତ ଖାଇ ଖାଇ ଆସିଥାନ୍ତି, ସେଥିପାଇଁ ଭଲ ବନାନ୍ତି। ଏ କ'ଣ ପିଆଜ ପଡ଼ିକି ଜରା ହେବ ନା କ'ଣ? ପିଆଜ ହେଇ ତାଙ୍କର କଟା ହେଇଗଲାଣି।
ଖଟାଳିଆ ଲାଗିବ ଆଉ କଣ ଖାଲି ଶୁଖୁଆଟା କଷିଲେ ଆଉ।
ଏଥିରେ ଯେମିତି ଟମାଟର ପଡ଼ିଲେ ଟିକେ ଖଟା ଖଟା ଲାଗିବ ଆଉ।
ତେନ୍ତୁଳି
ଦେଖନ୍ତୁ, ପୁରା ଭଲସେ ପୁରା ଭାଜି ହେଇଗଲାଣି। ମାଛ ଯେମିତି ଭାଜିବେ, ପୁରା ଶୁଖୁଆଟାକୁ ଟିକେ ଭଲସେ ଭାଜିଲେ ତା ଆଇଁଷ ବାସ୍ନା ଟିକେ ଟିକେ କଟିବ। ଆଉ ସାଙ୍ଗମାନେ, ପୁରା ଶୁଖୁଆକୁ ଏମିତି ଭଲସେ ଭାଜି ଦେଇ ଆପଣ ଚାହିଁଲେ ବି ଖାଲି ଲଙ୍କା ଆଉ ରସୁଣ ଦଳିକି ବି ଖାଇପାରିବେ।
କଞ୍ଚା ଲଙ୍କା ରସୁଣ
କଞ୍ଚା ଲଙ୍କା ରସୁଣ ଦଳିକି ୟାକୁ ପୁରା ଖାଇପାରିବେ। ଆଉ ନହେଲେ ବାକି ଯଦି ରାଇ କରିବେ, ପୁରା ସୋରିଷ ମସଲା ଦେଇ ରାଇ କରିଦେବେ। ଆଉ ଭଜା ହେଇଗଲା ରେଡ଼ି, ଦେଖନ୍ତୁ। କାଢ଼ିକି ରଖିଦେବେ ଗୋଟେ ଜାଗାରେ। ପିଆଜ ଫାଷ୍ଟ ଜରା ହେଇଗଲା, ଦେଖନ୍ତୁ। ହାଲକା ଅଳ୍ପ ପିଆଜ ନେବେ, ଗୋଟେ ପିଆଜ ନେଇକି ବିଲାତି ସେଥିରେ ପିଆଜରେ ପକାଇ ଜରା ହେଇଯିବ।
ଅଧିକ ହେଲେ
ପୁରା ଛୁଙ୍କ ପୁରା ହେଲାଣି ଅଲଗା ପ୍ରକାର, ଦେଖନ୍ତୁ। ଟମାଟୋଟା ପୁରା ପିଆଜରେ ପକେଇ ଟିକେ ଭଲସେ ଜାରିଦେବେ, ତାପରେ ଯାଇକି ମସଲା ପକେଇବେ। ଆଉ ଏବେ ପଡ଼ିଗଲା ଆମର ସୋରିଷ ମସଲା।
ମସଲା ବାସ୍ନା ଅଲଗା ଆଉ।
ସୋରିଷ ମସଲା ଆକ୍ଚୁଆଲି ବାସ୍ନା ହିଁ ଅଲଗା, ପୁରା ଛୁଙ୍କ ହବ ମାନେ ଜବର। ହାଲକା ଟିକେ ଚିକେନ ମସଲା ଟିକେ ପାଇ ପକେଇଦେବେ, ଟିକେ ମାନେ ବାସ୍ନା ହେବ। ଆଇଁଷିଆ ଗନ୍ଧଟା ଟିକେ ବେଶୀ ରହିବ, ଟିକେ କାଟିବ। ଆଉ ଧଣିଆ ପାଉଡ଼ର ଟିକେ ପକେଇଦେବେ। ତ ସାଙ୍ଗମାନେ ଦେଖନ୍ତୁ, ପୁରା ମସଲା କଲରଟା କୋଉ ଭଳିଆ। ସାଙ୍ଗମାନେ, ଚିକେନ ମଟନ ହୁଏତ ଦାମୀ ହେଇଥାଇପାରେ, ହୋଟେଲରେ ତା ପ୍ଲେଟ୍ 300 ଟଙ୍କା 200 ଟଙ୍କା ହେଇଥାଇପାରେ, କିନ୍ତୁ ଏଇ ଯେଉଁ ସବୁ ଗାଁର ସବୁ ଦେଶୀ ରେସିପି ହୁଏ, ଏଇ ଯେଉଁ ବଡ଼ି ଚୁରା ହେଲା କି ସବୁ ଶୁଖୁଆ ରାଇ ହେଲା, ଇଏ ବି କୌଣସି ଗୁଣରେ କମ୍ ନୁହଁ ଭାଇ। କଂସାଏ ପଖାଳ ତ ଥାଳିଏ ଭାତ ପୁରା ଉଠିଯିବ ଟିକିଏ ଶୁଖୁଆ ରାଇରେ। ଏଇଟା ହେଉଛି ସତ କଥା। ଗାଁ ଲୋକଙ୍କୁ ଥରେ ପଚାରିବେ, ତାର ଟେଷ୍ଟ ସିଏ ହିଁ କହିପାରିବେ। ଏବେ ପଡ଼ିଗଲା ଦେଖନ୍ତୁ, ଭଜା ହେଇ ରହିଥିଲା ଶୁଖୁଆ।
ଶୁଖୁଆ ଟିକେ କଷିଦେଲେ ଭଲ ଲାଗିବ।
ଟିକେ କଷିଦେଲେ ଭଲ ଲାଗିବ।
ହାଲକା କଷିବା, ବେଶୀ ନାହିଁ।
ଦେଖନ୍ତୁ ସାଙ୍ଗମାନେ, ଟିକେ ଘୋଡ଼ା ହେଇଗଲା, କଷା ହେଇକି ପୁରା ଅଲଗା ପ୍ରକାର ହେଇଗଲାଣି ପୁରା। ଗୋଟାଏ ପିସ୍ ଶୁଖୁଆରେ ତ ଭାତ ଉଠିଯିବ ଆଉ ଥାଳିଆ ଆଉ।
ପାଣି ଦେଇଦେବା।
ଆଉ ସୋରିଷ ମସଲା ଅଧିକ ସମୟ କଷିବନି, ବାସ୍ ପାଣି ହାଲକା ଟିକେ ଦେଇଦେବେ।
ଏତିକିରେ ସେ ଫୁଟିକି ହେଇଯିବ।
ହଁ, ପୁରା ଜବର ହେଇଗଲା। ଯାଉଛି ଗାଧେଇ ପଡ଼ିବା।
ବଢ଼ିଆ ହେଇଗଲା ନା?
ବାସ୍, ଦେଖନ୍ତୁ, ପୁରା ଶୁଖୁଆ ପୁରା ଜରିକି ପୁରା କୋଉ ଭଳିଆ କଲର୍, ଧୂଆଁରେ ତ ଦେଖାଯାଉନି କୋଉ ଭଳିଆ ପୁରା। ଦେଖନ୍ତୁ, ପୁରା ମସ୍ତ ହେଇଗଲାଣି ଆଉ ଦେଖାଯାଉଛି ପୁରା କଲର୍ ବଢ଼ିଆ। ହାଲକା ଟିକେ ଗରମ ମସଲା ପକେଇ ଦେଇ ବାସ୍ ରେଡ଼ି ହେଇଗଲା ଆଉ। ବାସ୍, ଖାଲି ଆସିଲେ ଫଟୋ ଉଠା ହବ ଆଉ।
ଗିନା କଣ?
ତ ସାଙ୍ଗମାନେ ଦେଖନ୍ତୁ, ଆଉ ଏଠି ଆମର ଗୁଡୁଲ ଘର ପୁରା ବଢ଼ା ହେଇଗଲାଣି ତରକାରୀ, ପୁରା କଲର୍ ଦେଖାଯାଉଛି।
କିଛି।
ଏଠି ପୁରାତନ ଚିକେନ୍ ହେଇଛି।
ନାଇଁ, ମୁଁ ତ ନାଇଁ ନାଇଁ।
ସାଙ୍ଗ ହେଇ ଖିଆ ହବ ଆଉ। ଦେଖନ୍ତୁ, ଭାତ ବି ବଢ଼ା ହେଇଯାଇଛି ପୁରା।
ଏ ଗୋଟେ କଞ୍ଚା ଲଙ୍କା ଦେଲ।
ତ ଏବେ ଖାଇକିନା ଟେଷ୍ଟ କରିବା କେମିତି କ'ଣ ହେଇଛି। ଇଏ ହେଉଛି ଆମର ବିଲେଇ ଘର ଶୁଖୁଆ ରାଇ, ଇଏ ହେଉଛି ପୁରାତନ ରୋଷେଇ ଚିକେନ୍। ତ ଖାଇକି ଟେଷ୍ଟ କରିବା ଆଉ କେମିତିଆ ହେଇଛି ତାଙ୍କ ତରକାରୀ କୁହ, କେମିତିଆ ଟେଷ୍ଟ ହେଇଛି?
ବହୁତ ବଢ଼ିଆ ଏଇଟା ଆହୁରି।
ଏ କୋକଲି ଶୁଖୁଆଟା ଭଲ ଲାଗୁଛି ସତରେ ସାଙ୍ଗମାନେ। ଲୁଣି ଶୁଖୁଆ ପୁରା ମାନେ ଲାଗୁନି ଶୁଖୁଆ ଭଳିଆ, ଶୁଖୁଆ ବାସ୍ନା ବି। ଏଟା କ'ଣ ଆଇଁଷ ବାସ୍ନା ଅଛି?
କିଛି ନାହିଁ।
କିଛି ନାହିଁ ପୁରା।
500 ଟଙ୍କାର ଶୁଖୁଆ ନେଇକି ଆସିଥିଲା।
ଶୁଖୁଆ ଦାମ 500।
500 ଟଙ୍କାର ନେଇକି ଆସିଥିଲା ମୋ ପାଇଁ।
ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ମିଶେଇକି ଆଉ ନା।